ନମସ୍କାର ଦର୍ଶକ ବନ୍ଧୁ, ଅଲିଉଡ଼ର ଜବରଦସ୍ତ ଆକ୍ଟ୍ରେସ୍ ଶ୍ଵେତା ଆଚାର୍ଯ୍ୟ ବର୍ତ୍ତମାନ ସମୟରେ ଜେଲ୍ ଯାଇଛନ୍ତି। ତେବେ କ'ଣ ପାଇଁ ଜେଲ୍ ଯାଇଛନ୍ତି, ସମ୍ପୂର୍ଣ୍ଣ ଖବର ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ସହିତ ଭିଡ଼ିଓଟିକୁ ଦେଖିନେବା ପୂର୍ବରୁ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ଆପଣମାନେ ଏମିତି ଫିଲ୍ମ ଦୁନିଆ ଏବଂ ସିରିଏଲ୍ ଦୁନିଆର ନୂଆ ନୂଆ ଭିଡ଼ିଓ ବା ଲେଟେଷ୍ଟ ଅପଡ଼େଟ୍ ସର୍ବପ୍ରଥମେ ଏହି ଚ୍ୟାନେଲରେ ଦେଖିବାକୁ ପାଇବେ। ତେବେ ଦର୍ଶକ, ଆପଣମାନେ ନିଶ୍ଚିତ ଭାବରେ ଜାଣିଥିବେ, ଶ୍ଵେତା ଆଚାର୍ଯ୍ୟ ବହୁତ ସାରା ସିନେମା ସହିତ ସିରିଏଲରେ ମଧ୍ୟ ଅଭିନୟ କରିସାରିଛନ୍ତି। ତେବେ ବର୍ତ୍ତମାନ ସମୟରେ ସେ ହେ ପ୍ରଭୁ ଓଡ଼ିଆ ସିରିଏଲରେ ଅଭିନୟ ଜାରି ରଖିଛନ୍ତି। ତେବେ ଏହି ସିରିଏଲରେ ସେ ନେଗେଟିଭ୍ କ୍ୟାରେକ୍ଟର ଭାବେ ଅଭିନୟ କରନ୍ତି ଏବଂ ତାଙ୍କ ଆକ୍ଟିଂକୁ ମଧ୍ୟ ଦର୍ଶକମାନେ ବେଶ ବହୁତ ପସନ୍ଦ କରନ୍ତି। ତେବେ ବର୍ତ୍ତମାନ ଏକ ଫଟୋ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି ଯେ ଶ୍ଵେତା ଆଚାର୍ଯ୍ୟ ବର୍ତ୍ତମାନ ଜେଲରେ ଅଛନ୍ତି। ତେବେ ପ୍ରକୃତ ଘଟଣାଟି ହେଉଛି, ଏହି ସିରିଏଲରେ ନିଜ କର୍ମ ପାଇଁ ଜେଲ୍ ଯାଇଛନ୍ତି ବା ଜେଲରେ ଅଛନ୍ତି ଶ୍ଵେତା ଆଚାର୍ଯ୍ୟ। ତେବେ ଜେଲରେ ଥିବା ବେଳର ଦୃଶ୍ୟ ବା କିଛି ଫଟୋ, ସୁଟିଂ ସେଟ୍ର ଫଟୋ ନିଜ ସୋସିଆଲ ଆକାଉଣ୍ଟରେ ସେୟାର ବା ପୋଷ୍ଟ କରିଛନ୍ତି। ତେବେ ଯାହାକୁ ଦେଖି ଫ୍ୟାନ୍ମାନେ ବା ଦର୍ଶକମାନେ ଜେଲ୍ ଯାଇଛନ୍ତି ଶ୍ଵେତା ଆଚାର୍ଯ୍ୟ ବୋଲି ଭାବି ନେଉଛନ୍ତି। ତେବେ ଦର୍ଶକନ୍ତୁ, ଏହା ଏକ ସୁଟିଂ ସେଟ୍ର ଫଟୋ ଅଟେ। ତେବେ ଦର୍ଶକନ୍ତୁ, ଆପଣମାନଙ୍କୁ ଶ୍ଵେତା ଆଚାର୍ଯ୍ୟଙ୍କ ଆକ୍ଟିଂ ହେ ପ୍ରଭୁ ସିରିଏଲରେ କେମିତି ଲାଗେ ବା କେତେ ଭଲ ଲାଗେ, କମେଣ୍ଟ ମାଧ୍ୟମରେ ଏହି ଭିଡ଼ିଓରେ ଜଣାନ୍ତୁ।